ଜୟ ଜଗନ୍ନାଥ ସାଙ୍ଗମାନେ। ବେବିର ଆଖି ଟିକେ ଟିକେ ଭଲ ହେଇଗଲାଣି। ଏବେ ଦେଖନ୍ତୁ, କୋଳରେ ଶୋଇଛି ସକାଳୁ ସକାଳୁ। ସେ ସକାଳୁ ସକାଳୁ ଜମା ବେଡ଼୍ରେ ଶୋଇବାକୁ ରାଜି ନୁହେଁ। ଏବେ ଟିକେ ଆଖି ଓପନ୍ କରିପାରୁଛି ନିଜେ ନିଜେ। ପୁରା 2 ଡେଜ୍ କଣ୍ଟିନ୍ୟୁଅସ୍ ମେଡ଼ିସିନ ପକାଇଲା ପରେ ସେ ଏବେ ତା ଆଖିଟା ବଢ଼ିଆ ସେ ଓପନ୍ ହେଇପାରୁଛି। ଆଉ ତାର ଗୋଟେ ଏକ୍ସରସାଇଜ୍ ବି ଡକ୍ଟର ବତେଇଥିଲେ, ସେଇଟା ମୁଁ କହିବି କେମିତି କରାଯାଏ। ସେଇଟା କଲା ପରେ ତାର ଇୟର୍ ମାନେ ଟିୟର୍ ଡକ୍ଟଟା ଖୋଲିଗଲା। ଖୋଲିଲା ପରେ ତାର ମାନେ ଯେଉଁ ଲେଞ୍ଜେରା ହୋଇକି ରହୁଥିଲା ନା, ସେଇଟା ସବୁ ଲୁହ ଭଳିଆ ହେଇକି ବାହାରି ଯିବାର, ମାନେ ଭଲସେ ବାହାରି ଯାଇପାରୁଛି। ତ ଏବେ ସେ ଆରାମସେ ଓପନ୍ କରିପାରୁଛି ଆଖି। ଦେଖନ୍ତୁ କେମିତି ନିଶା ହେଇଯାଇଛି ତାକୁ, ଟିକେ ଖାଲି ମିଟି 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 କରି ଚାହୁଁଛି। ସାଙ୍ଗମାନେ, ରାତି ସାରା ଶୋଇ ଦଉନି, କିନ୍ତୁ କ'ଣ କରିବା, ଏଇ ଯେଉଁ ସ୍ମାଇଲ୍ ଗୁଡ଼ିକ ଦେଖିକି ମାନେ ସବୁ କଷ୍ଟ ଦୂର ହେଇଯାଉଛି। କ'ଣ ଆଉ କରିବା, ଏମିତି ତ 3 ମାସ ହେଲେ ଯିବାକୁ ପଡ଼ିବ। ମାନେ କଷ୍ଟ କଷ୍ଟ, ନିଦ ହେଇପାରୁନି। ଆଖି ମୋର ଖାଲି ପୁରା ପୋଡ଼ୁଛି ବେଳେବେଳେ, ଅଣ୍ଟା ବ୍ୟାକ୍ ପେନ୍ ହେଉଛି, ସବୁ ଚାଲିଛି ଏମିତି କଷ୍ଟ। ତା ଭିତରେ ବେବିର ସ୍ମାଇଲ୍ ଗୋଟିଏ ଗୋଟିଏ, ବାସ୍ ସବୁ କଷ୍ଟର ଏଇ ଗୋଟିଏ ମେଡ଼ିସିନ, ବାସ୍ ବେବିର ସ୍ମାଇଲ୍। ସାଙ୍ଗମାନେ, ମୋର 2ଟା ଛୁଆ ନା ଭାରି ହଇରାଣ କରୁଛନ୍ତି, ମାନେ ଖୋଇ ପେଇ ଦେଉନାହାନ୍ତି ମୋତେ। ତ ମୋ ବୋଉ ଆଉ ମୋ ଗୁଲୁ ହେଉଛନ୍ତି ମୋର ସେଭିୟର ଅବିକା। ସେମାନେ 2 ଜଣ ହିଁ ମୋତେ ଖୋଇ ପେଇକି ବଞ୍ଚେଇଛନ୍ତି କହିବାକୁ ଗଲେ। ସେମାନେ, ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ଗୁଲୁ ଆମର ଗୋଟେ ୱେକଫିଟ୍ର ଗଦା ମାନେ ମାଟ୍ରେସ୍ ଗୋଟେ ମଗେଇଥିଲେ। ତ ସେଇଟା ଆମର ମାନେ ବହୁତ ହି ମୋତେ ମାନେ ଭଲ ଲାଗିଲାନି। ଆଉ 100 ଡେଜ୍ ରିଟର୍ଣ୍ଣ ଅଛି ୱେକଫିଟ୍ର, ଆପଣମାନେ ତ ଜାଣିଥିବେ। ତ ସେଇ ଗଦାଟା ନା ଆମର ମାନେ ମୋତେ ବହୁତ ବ୍ୟାକ୍ ପେନ୍ ହେଲା, ଡେଲିଭରି ପୂର୍ବରୁ ହେଉଥିଲା, କିନ୍ତୁ ମୁଁ ଭାବୁଥିଲି ମାନେ ସେଇଟା ପ୍ରେଗନେନ୍ସି ପାଇଁ ହେଉଛି। ତାପରେ ଡେଲିଭରି ପରେ ବି ହେଉଛି। ତ ତାପରେ ସେଥିରେ ବସା ଉଠା କରିକି ବେବିକୁ ମାନେ ଇଏ କରିବା ବହୁତ ଡିଫିକଲ୍ଟ ହେଉଛି। ଶୋଇବାଟା ବହୁତ ବେଟର୍ ଲାଗୁଛି, କିନ୍ତୁ ବସା ଉଠା ସେଥିରେ ହେଇପାରୁନି। ତ ବେବି ପାଇଁ ଅବିକା ସବୁ ବେଡ଼୍ ଉପରେ ସବୁ କିଛି କିଛି କାମ ତ କରିବାକୁ ପଡ଼ିବ। ଆମର ତ ଆମ ଘରମାନଙ୍କରେ ତ ବେଡ଼୍ ଉପରେ ହିଁ ଆମର ଅଧା କାମ ବେଡ଼୍ ଉପରେ ହିଁ ହେଉଛି। ତ ସେଥିପାଇଁ ସେଇ ଗଦାଟା ଆମେ 100 ଡେଜ୍ ରିଟର୍ଣ୍ଣ ଭିତରେ ଥିଲା, ତ ସେଥିପାଇଁ ଆମେ ସେଇଟା ରିଟର୍ଣ୍ଣ କରିଦେଲୁ। ଆଉ ଏଇଟା ଆମର ଗୋଟେ ନୂଆ ଗଦା ନେଇ ଆସିଲୁ, ମାନେ ମ୍ୟାଟ୍ରେସ୍ ଗୋଟେ ନୂଆ କର୍ଲନ୍ର। ତ ଏଇଟା ବହୁତ ହି ଭଲ ଅଛି, ମାନେ ଭଲ ଅଛି ମାନେ ଆମେ ତ ୟୁଜ୍ କରିନୁ, କିନ୍ତୁ ମୁଁ ସମସ୍ତଙ୍କଠୁ ରିଭ୍ୟୁରେ ଜାଣିଛି କର୍ଲନ୍ର ବହୁତ ଭଲ ଥାଏ ମ୍ୟାଟ୍ରେସ୍ ଗୁଡ଼ା। ତ ସେଥିପାଇଁ କର୍ଲନ୍ର ମ୍ୟାଟ୍ରେସ୍ ନେଇ ଆସିଲୁ। ବହୁତ ହି ବଢ଼ିଆ, ମାନେ ପୁରା ପୁରା ମାନେ ତା ଉପରେ ବସା ଉଠା କରିକି ସବୁ କାମ କରିହେବ ବହୁତ ଭଲସେ। ଆଉ ଡୁଡାକୁ ଦେଖନ୍ତୁ, ସେ ଖାଲି ହେଲ୍ପ କରିବ ବୋଲି ଖାଲି ଟଙ୍ଗର ନଙ୍ଗର ଟଙ୍ଗର ନଙ୍ଗର ହେଉଛି ମାମୁଁ ଆଉ ପାପା ସାଙ୍ଗରେ। ତ ଏଇ ପୁରୁଣା ଗଦାଟା ଥିଲା, ତ ସେଇଟା ଆମେ ପକେଇକି ୱେକଫିଟ୍ର ରିଟର୍ଣ୍ଣ କଲା ପରେ ୟୁଜ୍ କରିକି ମାନେ ଚଳିଗଲୁ 2 ଦିନ। ତାପରେ ଆସିଗଲା ଆମର କର୍ଲନ୍ର ମ୍ୟାଟ୍ରେସ୍। ତ ଚାଲନ୍ତୁ, କର୍ଲନ୍ର ମ୍ୟାଟ୍ରେସ୍ ଉପରେ ଶୋଇକି ମୁଁ ଆପଣମାନଙ୍କୁ ରିଭ୍ୟୁ କିଛି ଦିନ ପରେ କହିବି କେମିତି ଲାଗୁଛି ବୋଲି। ସେମାନେ ୱେକଫିଟ୍ର ମ୍ୟାଟ୍ରେସ୍ଟା ଆମେ ବହୁତ ହି ଶସ୍ତାରେ ପାଇଥିଲୁ। କର୍ଲନ୍ଟା ଟିକେ ଜାଦା ପ୍ରାଇସ୍ ପଡ଼ିଲା, କିନ୍ତୁ ହେଲେ କ'ଣ ହେବ, କର୍ଲନ୍ର ୱେକଫିଟ୍ର ମାନେ ଆମକୁ ଭଲ ମାନେ ୟୁଜଫୁଲ୍ ଲାଗିଲାନି, ତ ସେଥିପାଇଁ ସେଇଟା ରିଟର୍ଣ୍ଣ କରିବାକୁ ପଡ଼ିଲା। 100 ଡେଜ୍ ଟ୍ରାଏଲ୍ ଭିତରେ ଆମେ ରିଟର୍ଣ୍ଣ କରିଦେଲୁ। ଆଉ ଏଇଠି ଦେଖନ୍ତୁ, କର୍ଲନ୍ର ମ୍ୟାଟ୍ରେସ୍ଟା ଓନ୍ଲି 2 ଇୟର୍ସ ଅଛି ୱାରେଣ୍ଟି, କିନ୍ତୁ ୱେକଫିଟ୍ର 10 ଇୟର୍ସ ଥିଲା।
କୋଉଟା ତମର ଜିନିଷ? ଏଇଟା ତ ମାମାର ନାଁ ଲେଖା ହେଇଛି, ମାମାର ନାଁ ଲେଖା ହେଇଛି। ତମ ଜିନିଷ କେମିତି ହେଇଗଲା?
ସେମାନେ ଏଇଠି ଗୋଟେ ପାର୍ସଲ ଆସିଛି ମୋ ନାଁରେ। ତ ଡୁଡା ଦେଖିକି ସେଇଟାକୁ ବହୁତ ଖୁସି ହେଇଯାଉଛି, କହୁଛି ମୋର ଗୋଟେ ଜିନିଷ ଆସିଛି। ତ ୱେଟ୍ କରିଛି ବାପା ଆସିଲେ ଖୋଲିବେ, ଦେଖିବା କ'ଣ ବାହାରୁଛି।
ବାପା ଆସିଗଲେ, କି ଖୁସି ସେ। ଏଥିରେ ଡୁଡା ଫଟୋ ଅଛି କି ନାହିଁ ଜଣା ନାହିଁ, ମୋ ଝିଅ ଖୁସିରେ ଗଡ଼ିଗଲାଣି। ହଁ, ଚାଲ ଖୋଲିକି ଓପନ କରିକି ଦେଖ, ଧୀରେ ଧୀରେ ଓପନ।
पकड़ो पकड़ो, जोर से जोर से पकड़ो।
Wow wow.
ଆଲେ ଡୁଡୁ ବି ଅଛି ଲେ।
ବଢିଆ ପୋଜ ଦେଇଛୁ ନା।
ଡୁଡୁ ବି ଅଛି ଲେ।
ଆରେ ବେବି ବି ଅଛି ଲେ। ହଁ, ପାପା, ମାମା ଆଉ ଡୁଡା ଆଉ ଗେହ୍ଲା ଡୁଡା। ହଁ।
ବଢିଆ ପୋଜ ଦେଇଛି, ବଢିଆ ଆସୁଛି ନା।
ହଁ।
ତାକୁ ଟଙ୍ଗେଇବା।
ହଁ, କୋଉ ଟଙ୍ଗେଇବ? ଏଇ ରୁମରେ ଆଉ ଗୋଟେ କୋଉଠି ଗୋଟେ ବାଡେଇ ଦିଅ କଣ୍ଟା। ଆଉ ଏଇଠି ଏଇଠି। ହଁ।
ନାଇଁ ଯେ ଟିକେ ଚକାଳିଆ ମୁହଁ।
କିଛି
କିଛି ଚକାଳିଆ ହେଇନଥିଲା, ଟିକେ ଝଡ଼ି ଯାଇଛି। ଆଉ ଛୁଆ ଟିକେ ଜନ୍ମ ହେଇକି ଆସିଲା ପରେ ଝଡ଼ନ୍ତି, ପତଳା ମାନେ ୱେଟ୍ ଲସ୍ ହୁଏ ଏଇ ଜଳବାୟୁରେ। ସେଠୁ ତାପରେ ସେଠୁ ସେମାନେ ଯେତେବେଳେ ଆଡ଼ଜଷ୍ଟ ହେଇଯିବେ, ଆଡ଼ପ୍ଟେଡ଼ ହେଇଯିବେ, ତାପରେ ସେଠୁ ତାଙ୍କର ଗ୍ରୋଥ୍ ହେବ।
କାଲି କେତେ ରାତିକି ଶୋଇଲା ତୋ ଝିଅ?
ସେ କାଲି ବହେ 1 2ଟା ବେଳେ ଶୋଇଛି।
ସାଙ୍ଗମାନେ, ବେବି ପୁରା ଖାଲି ତା ଅଜା କୋଳରେ ବହୁତ ହି ଶାନ୍ତିରେ ଶୋଉଛି। ତା ଅଜା କୋଳଟା ତା ପାଇଁ ହିଭେନ୍, ମାନେ ମା କୋଳ ଭଳିଆ ତା ଅଜା କୋଳଟା ତା ପାଇଁ ପୁରା ସ୍ୱର୍ଗ ତାକୁ ଲାଗୁଛି। ସେ ବଢ଼ିଆ ଶାନ୍ତିରେ, ଦେଖନ୍ତୁ କେତେ ଶାନ୍ତିରେ ଶୋଇଛି। ସେମାନେ ପୁଅକୁ କେମିତି ସେକା ହେଉଛି ଦେଖନ୍ତୁ। ଏଠି ତ ନିଆଁ ଭଲସେ କିଛି କରିହେବାର ମାନେ ଚାନ୍ସ ହିଁ ନାହିଁ। ତ ସେଥିପାଇଁ ଗୋଟେ ଦୀପରେ ପୁରା 8 10ଟା ସଳିତାରେ ବୋଉ ପୁରା ବନେଇଛି, ମାନେ ଗୋଟେ ବଢ଼ିଆ ବଢ଼ିଆ ସା। ଆଉ ଦେଖନ୍ତୁ, ବେବିକୁ ସେକାଟା ବି ବହୁତ ହି ମଜା ଆସୁଛି। ବାପାଙ୍କ କୋଳରେ ଶୋଇଛି, ବୋଉ ସେକି ଦେଉଛି।
ପଇସା ପୂର୍ବରୁ ତା ମାମୁଁର ଟଙ୍କା ହେଇଛି ତାର ଲକ୍ଷ୍ମୀମତୀ ଆମର। ମୋ ଲକ୍ଷ୍ମୀମତିଆଟା କାହାରେ କି ମୋ ଲକ୍ଷ୍ମୀ ଠାକୁର ମାମୁଁର ଧନ ବଢ଼େଇବ, ଭଣଜା ଆଣି ଦେଇଛ।
ମାମା, ମାମା, ତମେ ଦେଖିଲ, ଲାଗିଲ, ପୁଅ ଉଠି ପଡ଼ିଲା ନା ନାଇଁ?
ଦିଦି ନାଗିଲା ଲୋ, ଦିଦି ନାଗିଲା ଲୋ, ଦିଦି ନାଗିଲା। ଦେଖ ମୋ ପାଟି।
ମାମା, ମାମା, ତମେ ହାପି?
କହିଲା ବୋଉ ଅଛି ମୋ ପାଖରେ ଜାଣିଲୁ।
ହଁ, ବେବି ହାପି, ଡୁଡା ହାପି। ୱାଓ, ଓକେ। ମାମା, ତମେ କେତେ ହାପି? ହଁ।
ସାଙ୍ଗମାନେ, ଘର କରିଥିଲେ ପଥର ପଡ଼େ ସହି ଯେଉଁ କଥାରେ ନାହିଁ, ଘର କରିଥିଲେ ଯେତେ ଆପଣ ସଜେଇ ଚାଲିଥାନ୍ତୁ, ଘର ନିହାତି ଗୋଟେ କେଉଁଠି ଗୋଟେ ତା'ର ମାନେ କଟର କାଟର ହେଇଥିବ। ତ ଏଇଠି ଦେଖନ୍ତୁ, ଆମର ଏଇ ୱିଣ୍ଡୋଟାର ପୁରା ଗ୍ଲାସ୍ଟା ପଡ଼ିଯାଇଛି, ଭାଙ୍ଗି ଯାଇଛି। ତାକୁ ସଫା କଲାବେଳେ ବେବି ଆସିବା ପାଇଁ ଆମେ ଯେଉଁ ସଫାସଫି କଲୁ, ତା ଭିତରେ ସେ କାଚଟା ପଡ଼ି ଭାଙ୍ଗିଗଲା। ତ ସେଇଟା ଗୁଲୁ ତାଙ୍କ ସହିତ କଥା ହେଉଛନ୍ତି। ଆଜି ସେ ଆସି ଲଗେଇଦେବେ, କାହିଁକିନା ଥଣ୍ଡା ପବନ ବହୁତ ଆସୁଛି, ବେବିକୁ ବାଜୁଛି ଥଣ୍ଡା ପବନ। ତ ସେଥିପାଇଁ ସେଇଟା ଲଗେଇବାକୁ ପଡ଼ିବ ନିହାତି ଭାବରେ। ଆମେ ତ ଚଳି ଯାଉଥିଲୁ, କିନ୍ତୁ ବେବି ପାଇଁ ସେଇଟା ପୁରା ଜରୁରୀ। ତ ଏମର୍ଜେନ୍ସିରେ ଗୁଲୁ ତାଙ୍କର ଅଫିସ୍ କାମ ଛାଡ଼ିକି ସେଇଟା ଆଗ କରିଲେ। ଆଉ ତାପରେ ବାପ ଝିଅଙ୍କର ଏଠି ପଢ଼ାପଢ଼ି ଟାସ୍କ ଚାଲିଛି। ମୁଁ ବେଳେବେଳେ ବିଜି ରହିଯାଉଛି, ତ ଗୁଲୁଙ୍କୁ ଯେତେବେଳେ ଟିକେ ଟାଇମ୍ ବି ଫ୍ରି ମିଳୁଛି, ତ ସେ ଆସିକି ଡୁଡାକୁ ଟିକେ ଟାସ୍କ କରେଇ ଦେଉଛନ୍ତି, କାହିଁକିନା ଡୁଡାର ବହୁତ ଟାସ୍କ ଦେଉଛନ୍ତି ଏବେ। ଆଉ ସେ ଟାସ୍କ ଗୁଡ଼ାକ ଡୁଡା କରିବାକୁ ଗୋଟେ ମାନେ ଆଟ୍ ଏ ଟାଇମ୍ ବସିକି କରୁନି, ତାକୁ 2-4 ଥରରେ କରିବାକୁ ପଡ଼ୁଛି। ତ ମୁଁ କେତେବେଳେ କରେଇ ଦେଉଛି, ଗୁଲୁ କେତେବେଳେ କରେଇ ଦେଉଛନ୍ତି, ଏମିତି ହେଇକି ତା ଟାସ୍କ କମ୍ପ୍ଲିଟ୍ କରିବାକୁ ଆମକୁ ପଡ଼ୁଛି। ତ ସାଙ୍ଗମାନେ, ଏମିତି ନୀତିଦିନିଆ କାମ ଚାଲିଛି। ୟା ପାଇଁ ତା କାମ ନ ରୋକିବନି କି ତା ପାଇଁ ୟା କାମ ରୋକିବନି, ଏଇଭଳିଆ ଭାବରେ ଚାଲିଥିବ ଜୀବନ ଆମର। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସେତିକି ସମୟ ପର୍ଯ୍ୟନ୍ତ bye bye, love you all. Please like, share and subscribe କରିବାକୁ ଜମା ବି ଭୁଲିବେନି। ବାଏ।